କାହ୍ନା ତା ମାମା ଦି ଜଣ ଚାଲିଲେ ମାମୁଁ ଘର ବରୁଣେଶ୍ୱର, ଯାଜପୁର ଟାଉନ।
ମାମୁଁ ଆସୁଛି, ମାମୁଁ ଆସିସାଇଲେ।
ମାମୁଁ କୁଆଡ଼େ ଗଲେ?
ଗଲେ।
ଘରୁ ଛାଡ଼, ଘର ଛାଡ଼, ଘର ଆଉ ଆସିବନି ହେଲା। ଏବେ ଚାଲିଲେ ତାଙ୍କ ରାନୀ ତାଙ୍କ ଘରକୁ ପଳେଇବ। ଭାଇ ଆସି ତାକୁ ନେଇକି ଯାଉଛି। କାହ୍ନା ବି ପଳଉଛି। କାହ୍ନା ପୁଣି କୋଉଦିନ ଆସିବ? ଜାନୁଆରୀ 24। ଭଲ, ଆଉ ଆସିବୁ ନା ମାମୁଁ ଘରୁ? ତା ବାପ ଘରକୁ ଯିବ ବୋଲି ଭାରି। ରାନୀ ଚାଲିଲା ବାପ ଘରକୁ। ଇଏ ହେଉଛି ଶଳେ ବାବୁ, ଗାଡ଼ିରେ ତାଙ୍କର ବିଦାୟ ନେବେ ଆଜିଠାରୁ ବିଦାୟ। କାହ୍ନା ତ ମନ ଭାରି ଖୁସି। ଏ ଗାଡ଼ିରେ ବସ, ବିଦାୟ ନିଅ। ମୁଁ ଆକୁ ଆଗରେ ନେଇଯାଉଛି, ତୁ ମୁନା ଗାଡ଼ିରେ ବସିକି ପଳା। କାନି ଆଉ ତା ଭାଇ ଆମ କାହ୍ନା ତା ମାମୁଁ ଘରକୁ ପଳେଇବେ। ବୁଲିବାଲି ଆସିଲା ବେଳକୁ ଲେଟ୍। ଯାଅ, ବାଏ ବାଏ ମାମୁଁ ଘର। ଆଉ ଆସିବନି ହେଲା ନା, ଆଉ ଆସିବନି। ବାଏ ବାଏ ଭାଇ। ମୁଁ ଏବେ ଚାଲିଲି, ରାସ୍ତାରେ ଅଛି, ଶ୍ୱଶୁର ଘରକୁ ଚାଲିଲି ଭାଇ। ସେଠି ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ବର୍ଷାର ମୌସୁମୀ। ଆଉ ଏବେ ଏଇ ଗାଡ଼ି ଧରି ଚାଲିଲୁ ଭାଇ। ଭାଇ, ଏବେ ଆସି ପହଞ୍ଚିଗଲେଣି ତାଙ୍କ ବ୍ରହ୍ମପୁର ଛକରେ। ଆନି ଜାଣିନି ଆଉ କେଉଁଠୁ ସେ ଆଉଛି। ମୁଁ ଦୋକାନରୁ ବାହାରୁଛି ଏବେ, ହେଲା କି? ସରପ୍ରାଇଜ୍ ଦେବି ପହଞ୍ଚି ସାରିଲା ପରେ ତା ରିଆକ୍ସନ୍ କ'ଣ ଦେଉଛି ଦେଖିବା। ଏଇଠୁ ଚକୋଲେଟ୍ କିଛି ନେଇକି ତାଙ୍କ ଘରେ ପହଞ୍ଚି। ଆନିର ରିଆକ୍ସନ୍ ଦେଖ ଦୁଆର ମୁହଁରେ। ଏଇଠି ଆମ ତପି ମ୍ୟାଡ଼ାମ ଏଇଠି ଅଛନ୍ତି। ଦେଖନ୍ତୁ ତପି ମ୍ୟାଡ଼ାମ କେମିତି। ତପି, କ'ଣ କରୁଛୁ? ତପି ଦେଖ ଏଇଠି ବସିଛି, କାହାକୁ ଜଣେଇନି, ବେଣୁସ ବାହାରିନି। ଇଏ ଆମର ଭଉଣୀ ନା କ'ଣ? ଚା, ସ୍ପେଶାଲ ଚା ଟିକେ ଦରକାର, ପୁରା ଗରମ ଗରମ ଚା। ଠିକ୍ ଅଛି। ଏଇଠି ବୋଉ ବସିଛନ୍ତି, ଏଇଠି ମୁନା ବସିଛି। ଆନି ମନ୍ଦ କରି ବସିଛି। କହିଲେ 8ଟା ବେଳକୁ ଆସିଲେ ମୁଁ କ'ଣ କରିବି, ଆଉ ଯିମିନି, ଆସିବା ଦରକାର ନାହିଁ। ଭାଇ, ଏବେ ଆମ ଦାଦାଙ୍କ ଘରେ ଆସି ପହଞ୍ଚୁ। ଦାଦାଙ୍କ ଅପରେସନ୍ ହେଇଛି। ହେଉଛି ଆମ ଏ ନାଜର ପଡ଼ିଲା ଦେଖ। ଏଇଠି ମମି ଅଛନ୍ତି। ଆଉ ସେ ତାର ଆମର ଲୁଚିକି ଦୌଡ଼ିକି ପଳେଇ ଏଇଠିକା। ଏଇଠି ତପି ତାର ବରା, ବାଇଗଣୀ ବରା ମେଞ୍ଚେ ସବୁ ଛାଙ୍କିକି ନେଇ ଚାଲି ଯାଇଛି। ଏଠି ଖାଇବ କିଏ? ତୁ ଖାଇବୁ ନା? ତପି ତାର ବାଇଗଣୀ ବରା ଦେ, ଆନି ଖାଇକି ଦେ। ତାର ବସିକି ତାର କାମ କିଛି ନାହିଁ, ସବୁ ଛଙ୍କା ଛଙ୍କି ଚଲେଇ। କାନା କାନା ରେ ପଳିଆ।
ଭାଇ, ଆମେ ହାଲକା ହାଲକା ଖାଇଦେଇକି ଆମେ ସାଙ୍ଗରେ ଶଳାର ମୋର ବାହାରି ଆଇଲୁ ବରୁଣେଶ୍ୱର ମେଳା ଦେଖିବାକୁ। ତାଙ୍କୁ କାଲି ସକାଳେ ତାଙ୍କୁ ନେଇକି, ସକାଳେ ରାତିରେ ତାଙ୍କ 2 ଜଣଙ୍କୁ ନେଇକି ବୁଲେଇବୁ। ସେମାନେ କେହି ଯାଇନାହାନ୍ତି, ଆଉ ଶଳାର ମୋର ସାଙ୍ଗରେ ପଳେଇ ଆସିବୁ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ନେଇ ଯାଆନ୍ତୁ। ଆଇସ୍କ୍ରିମ୍, ଗୋଟିଏ ଆଇସ୍କ୍ରିମ୍ ମାଗଣା।
ବରୁଣେଶ୍ୱର ମେଳାର ପ୍ରବଳ ଭିଡ଼ ଦେଖିପାରୁଥିବେ, ସବୁ ପୁରା ଆଇଟମ୍।
ମାତ୍ର 2 ମିନିଟ୍।
ମା ବରୁଣେଶ୍ୱର ଠାକୁରଙ୍କ ମନ୍ଦିର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ମଠ ଆଡ଼କୁ ଯିବାକୁ ରାସ୍ତାଟା ଏଇଟା। ଦି ସାଇଡ଼୍ରେ ସୌନ୍ଦର୍ଯ୍ୟ ଦେଖନ୍ତୁ, କି ସୁନ୍ଦର ଗେଣ୍ଡୁ ଫୁଲ ଲାଗିଛି। ଆଉ ତା ମଧ୍ୟରେ ବି ଏଠି ସବୁ ବହୁତ ଲୋକ ପୋଜ୍ ନେଇକି ଫଟୋ ଉଠାଉଛନ୍ତି ଏଠି। ଏଇ ରାସ୍ତାଟା ହେଉଛି ବାବା ବରୁଣେଶ୍ୱରଙ୍କ ମଠ ଏଇ ଜାଗାଟା। ଏଇଟା ଦେଖନ୍ତୁ ମା ମଠ କି ସୁନ୍ଦର ଆଉ ସୌନ୍ଦର୍ଯ୍ୟ ଭରା। ତା ସାଙ୍ଗରେ ଦେଖନ୍ତୁ ବାବାଙ୍କ ମଠ ଏଇଟା। ଏଇଟା ହେଉଛି ବାବାଙ୍କ ମଠ।
ଏଠି ଦେଖନ୍ତୁ, ଭିତରେ ଏ ମଠ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ଏଇଟା ଦେଖନ୍ତୁ, ବାବାଙ୍କର ଚାରି ସାଇଡ଼ ସଜା ହେଇଛି। ଏଇଆଡ଼େ ମଠକୁ ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଫୁଲ ଗଛର ସୌନ୍ଦର୍ଯ୍ୟ ଦେଖନ୍ତୁ ଆପଣ, କି ସୁନ୍ଦର ଫୁଲ ଗଛ। ଆମେ ଏବେ ଆସିଗଲୁ ଏଇ ଗୋଟେ ନୂଆ ଜାଗା। ଏଠି ଦେଖନ୍ତୁ, ଫୁଲରେ କେମିତି ସବୁ ସଜା ହେଇଛି। ଆଉ ଆ ଭିତରେ ବି ବହୁତ ପ୍ରକାର ଜିନିଷ ମହଜୁଦ ଅଛି। ଆପଣ ଯଦି କେବେ ଆସନ୍ତି ବୁଲିବା ପାଇଁ, ଏଇ ଜାଗାରୁ ସବୁ କିଣାକିଣି କରିବେ। ଆମେ ତ ଏଥର ପଳେଇଲୁ, ଆପଣ ଆସନ୍ତୁ ଏଇ ବାବା।
ମାତ୍ର 120 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 120 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଆଲୁମିନିୟମ ଯେକୌଣସି ଜିନିଷ ନେବେ ଆଜ୍ଞା, ଗୋଟିକର ମୂଲ୍ୟ ମାତ୍ର 120 ଟଙ୍କା। ହରେକ ମାଲ 120 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଆଲୁମିନିୟମ ଏବଂ
ରସୁଣ ଆଚାର
ସାଙ୍ଗମାନେ, ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ନଜାରା ସବୁ ଦେଖନ୍ତୁ। ଏଠି ଲୋକ ବି ବହୁତ ଆସିଛନ୍ତି। ଲୋକ ବି 50,000 ଖଣ୍ଡ ପରେ ହେବେ। ଦେଖିପାରୁଥିବେ ଆପଣମାନେ କି ସୁନ୍ଦର ଦୃଶ୍ୟ ଇଏ। ଦୋକାନ ମାନେ ବହୁତ ଲାଭ ବି କରିବେ ଆଉ ଲୋକମାନେ ବି ବହୁତ ସଂଖ୍ୟାରେ ଏଠିକି। ସାଙ୍ଗମାନେ ଦେଖନ୍ତୁ, କାଠ ବାକ୍ସ ସହିତ ଏଠି ଗୀତା ବହି ରଖିବା ପାଇଁ ଷ୍ଟାଣ୍ଡ। ଏଇଠି ମୋ ଶଳା ଗୋଟେ କାଠ ବାକ୍ସ ନେବ ଆଉ ଗୀତା ପଢ଼ିବା ପାଇଁ ଗୋଟେ ଷ୍ଟାଣ୍ଡ ନେବ। ସେ ନିଜେ ଏଠି ଦେଖୁଛି, ରେଟ୍ କରୁଛି। ଆମେ ଏବେ ମାଡ଼ି ଚାଲିଲୁ ଆଗକୁ ଆଗକୁ, ଦେଖି ଦେଖି ଚାଲିଲୁ। ପଲଙ୍କ, ଗଡ଼ରେଜ, ଆଲଣା ଇତ୍ୟାଦି ଇତ୍ୟାଦି ଯାହା ହେବ ମାଡ଼ି ମାଡ଼ି ଚାଲି ଚାଲି ଦେଖି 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 ଯିବୁ। ଭାଇ, ଏଇଟା ଆପଣ ଦେଖିପାରୁଥିବେ, ଏ ପଲଙ୍କ ଗୁଡ଼ାକ ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ପଲଙ୍କ ବକ୍ସ ପଲଙ୍କ। ଆମେ ଦେଖି ଦେଖି ଚାଲୁଛୁ। ନବା ତ ଭବିଷ୍ୟତରେ ନବା ଆସିକି। ଆଉ ଶଳା ବି ଆଗେ ଆଗେ ଚାଲିଛି, ମାଡ଼ି ମାଡ଼ି ଚାଲି।
ଆଜ୍ଞା, ପଲ୍ଲୀଶ୍ରୀ ମେଳା, ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ଆପଣ ସମ୍ବଲପୁରୀ ଶାଢ଼ୀ ସବୁ ମିଳିଯିବ।
ଏଇଠି ଭାଇ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଗଛ, ଆଉ ଏମାନେ ବିକ୍ରି କରିବାକୁ ଆଣିଛନ୍ତି। ଆପଣଙ୍କ କାହାର ପସନ୍ଦ ଫୁଲ ଗଛ ନେଇକି ଏଇଠୁ କିଣିପାରିବେ। ଆମ ପଛପଟେ ଦେଖନ୍ତୁ, ଭ୍ୟାନିଟି ଫ୍ୟାନିଟି ଟଙ୍ଗା ହେଇଛି। ଆଉ ଯାହାର ବି ଭ୍ୟାନିଟି ଫ୍ୟାନିଟି ଦରକାର, ସେମାନେ ବି ନେଇପାରିବେ। ଏଠି ଠାକୁରଙ୍କ ଫଟୋ ଅଛି, ଏଠୁ ବି ସେ ଆପଣ କିଣିପାରିବେ। ଏଠି ଶଳା ତାର ବୁଲି ବୁଲି ଅନଉଛି, ସିଏ ବି ତାର ଶାଢ଼ୀ ଫାଢ଼ୀ ନେବ ତା ସ୍ତ୍ରୀ ପାଇଁ। ଏଠି ଦେଖନ୍ତୁ, ଆଗକୁ ଆଗକୁ ତାର ମାଡ଼ି ମାଡ଼ି ଚାଲିଛି। ଶଳା ଗୋଟେ କ'ଣ ନବ, ସମ୍ବଲପୁରୀ ଶାଢ଼ୀ ନେବ ବୋଧେ ତା ସ୍ତ୍ରୀ ପାଇଁ। ସେ ସମ୍ବଲପୁରୀ ଶାଢ଼ୀ ନେବ ବୋଲି ସେ ତାର ଏମୁଣ୍ଡ ପର୍ଯ୍ୟନ୍ତ ଘାଣ୍ଟି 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 ଚାଲିଛି। ତା ସ୍ତ୍ରୀକି ସାଙ୍ଗରେ ଆଜି ଆଣିନି ବୁଲିବା ପାଇଁ। ଆମେ ଶଳା ବେଳେ 2 ଜଣ ସାଙ୍ଗରେ ଆଗତୁରା ପଳେଇ ଆସୁଛନ୍ତି ଟିକେ ବୁଲିବା ପାଇଁ। ଏଇଠି ସରିଗଲା ଆମର ବୁଲିବା। ଏଇଠି ବି ଦେଖନ୍ତୁ କି ସୁନ୍ଦର ସୁନ୍ଦର, ଓ ବହୁତ ବଢ଼ିଆ ଲାଗୁଛି। ନଉନୁ ଶଳା, ଗୋଟେ ଶାଢ଼ୀ ଗୋଟେ ନଉନୁ, ଖାଲି ଅନଉ ସେ ଶାଢ଼ୀ ଆଡ଼କୁ। ଆଉ ଶାଢ଼ୀ ନ ନେଇ ତାର ଚାଲିଲା। ତା ପେଟ ଖାଇସାରିଲାଣି, ନାଦିକି ଖାଇଛି ପୁରା ପେଟ ଫୁଲ୍ କରିକି। ଆମେ ଚାଲିଲୁ। ଝୁଲଣ ଲାଗିଛି, ଛୋଟ ଛୁଆଙ୍କର ଖେଳଣା ଲାଗିଛି। ଆମେ ମାଡ଼ି ମାଡ଼ି ଚାଲୁଛୁ, ଆଗକୁ ଦେଖୁଛୁ।
ମୁଁ ପା ରାମଦୋଳି କଥା ଠିଆ ହେଇଛି, ସେ ଯୋଉ